ପୁଣି ଦେଖିବା, ଜଗନ୍ନାଥ ଲକ୍ଷ୍ମୀ ପହଞ୍ଚି ଯାଇଛନ୍ତି, ବଳରାମ ଦାସଙ୍କୁ କ'ଣ କହୁଛନ୍ତି? ଜିତନ୍ତେ ପୁଣ୍ଡରୀକାକ୍ଷୋ ନମସ୍ତେ ବିଶ୍ୱଭାବନ ସୁବ୍ରହ୍ମଣ୍ୟ ନମସ୍ତେସ୍ତୁ ମହାପୁରୁଷ ପୂର୍ବଜମ୍। ଲକ୍ଷ୍ମୀ ଜଗନ୍ନାଥ ପହଞ୍ଚି ଯାଇଛନ୍ତି ଅପନ୍ତରା ଭୂମିରେ। ଲକ୍ଷ୍ମୀ ଦେବୀ ବଳରାମ ଦାସଙ୍କୁ କ'ଣ କହୁଛନ୍ତି? ଲକ୍ଷ୍ମୀ ଦେବୀ ବୋଇଲେ ରେ ମୋର ଅଭିଶାପେ, ସନ୍ତ ରାବଣରେ ପଡ଼ିଅଛୁ ତୁ ସନ୍ତାପେ। ବଳରାମ ବୋଇଲେ ଶୁଣ ମାତା ତୁହି, ଲକ୍ଷ୍ମୀ ନାରାୟଣ ବିଜେ କରିଥାନ୍ତି ଯହିଁ। ସେ ଭୂମି ବୈକୁଣ୍ଠ ପୁର ନୁହେଁ ଅପନ୍ତରା। ଏହି କଥା ମାତା ମନେ ରଖିଥିବୁ ପରା। ଏହା କହି ଲକ୍ଷ୍ମୀ ନାରାୟଣଙ୍କୁ ଅନାଇ, ପ୍ରାଣ ପକ୍ଷୀ ଉଡ଼ି ଗଲା କୂଳରେ ତହିଁ। ପଞ୍ଚ ମହାପୁରୁଷ। ଯେତେବେଳେ ଲକ୍ଷ୍ମୀଦେବୀ ପହଞ୍ଚି ଯାଇଛନ୍ତି, ଯେ କହିଲେ, ବଳରାମ, ନା କ'ଣ ନା, ମୁଁ ତୋତେ ଅଭିଶାପ ଦେଇଥିଲି, ତୁମ ଅଭିଶାପରେ ସନ୍ତରା ବଣରେ ପଡ଼ିଛୁ। ନା ମା, ନା ତା ନୁହଁ, ନା ଆଉ ମୁଁ ସନ୍ତରା ବଣ ସତ ଇଏ, କିନ୍ତୁ ଲକ୍ଷ୍ମୀ ନାରାୟଣ ଯେଉଁଠି ବିଜେ କରିବେ, ମୋ ପାଖକୁ ଆସିଛ, ଯେଉଁଠି ବିଜେ କରିବେ ସେ ହେଉଛି ବୈକୁଣ୍ଠପୁର। କେମିତି ଅପନ୍ତରା ଭୂମି ହେବ? ଏ ଭୂମି ଅପନ୍ତରା ହେଇପାରିବ ନାହିଁ, ଏ ବୈକୁଣ୍ଠପୁର। ଲକ୍ଷ୍ମୀନାରାୟଣ ଯେଉଁଠି ବିଜେ କରିଛନ୍ତି ଏ ହେଲେ ବୈକୁଣ୍ଠପୁର। ଏହା କହି ତାଙ୍କୁ ତାଙ୍କ ପାଖରେ ଯୋଡ଼ ହସ୍ତ ହୋଇ ତାଙ୍କ ପ୍ରାଣ ପ୍ରାଣ ସମୟ ଆସିଗଲା, ତାଙ୍କ ଆତ୍ମାଟି ଜଗନ୍ନାଥଙ୍କ ଦେହରେ ମିଶି ଯାଇଛି। ତାପରେ କ'ଣ ହେଇଛି ଆଲୋଚନା କରିବା।